Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ।
କଳାହାଣ୍ଡିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ପୃକ୍ତ ଦୋଷୀମାନେ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାରିଙ୍ଗ ନିକଟରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ପରେ ଭିଡିଓ ଭାଇରାଲ ଘଟଣା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବେଳେ ଗତକାଲି କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଜୁନାଗଡ଼ ପୋଲିସ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା।
ରିସେଣ୍ଟଲି ଯୋଉ ଗ୍ୟାଙ୍ଗ ରେପ୍ କେସ୍ ହେଇଥିଲା ଜୁନାଗଡ଼ ଥାନା ଏରିଆ ଥାନାରେ, ସେ କେସ୍ରେ ଆମେ ସମସ୍ତ ଆକ୍ୟୁଜ୍ଡ ପର୍ସନ୍ସକୁ ଆଇଡେଣ୍ଟିଫାଇ କଲୁ। ସେଥିରେ ଚାର ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ ଆଉ ବାକିମାନଙ୍କୁ ଆମେ ସ୍ପେଶାଲ ଟିମ୍ସ ଫର୍ମ କରିକିରି ଆରେଷ୍ଟ କରିବା ଚେଷ୍ଟା କରୁଛୁ। ଟୋଟାଲ ଆଜି ସାତ ଲୋକଙ୍କୁ ଆମେ ଏଠି ଆପ୍ରିହେଣ୍ଡ କରିକିରି ଆପଣଙ୍କ ପାଖରେ ପ୍ରଡ୍ୟୁସ୍ କରିବୁ। ସେଥିରେ ତିନି ଲୋକ accused in gang rape, IT Act, etcetera, ଆଉ ତିନି ଲୋକ ଖାଲି ସେ ଅବସିନ୍ ଭିଡ଼ିଓକୁ ସେୟାର କରିଛନ୍ତି, ସେଥିପାଇଁ ସେମାନେ ଲାଇବଲ୍ ଅଛନ୍ତି IT ଆକ୍ଟରେ। ସେମାନେ ତିନି ଲୋକ। ଆଉ ଗୋଟେ ପିଲା ଅଛି ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ, ସେ ଜୁଭେନାଇଲ୍ ଅଛି, 16 ଇୟର୍ସ ପ୍ଲସ୍ ଅଛି। ସେ ଜୁଭେନାଇଲ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ ଯେ ଗ୍ୟାଙ୍ଗ ରେପ୍ରେ ସାମିଲ ହେଇଥିଲା। ତାଙ୍କୁ ଆମେ ଏଠି ପ୍ରଡ୍ୟୁସ୍ କରୁନାହିଁ press. As per the guidelines, we are not producing him. Otherwise, we have apprehended four gang rape accused persons and three exclusively ଯେମାନେ ଭିଡ଼ିଓ ଭାଇରାଲ କରିଥିଲେ, ସେମାନଙ୍କୁ ଆମେ apprehend କରୁଛୁ। ଇଏ ଛାଡ଼ିଦିଅ ଭାଇ ବୋଲି, ବଟ୍ ଫୋର୍ସଫୁଲି ସେମାନେ ନେଲେ, assault କଲେ और they have committed gang rape inside the jungle near the highway.
ସମ୍ପୃକ୍ତ ଦୋଷୀମାନଙ୍କୁ ଚିହ୍ନଟ କରିବା ସହ କେସ୍ ନମ୍ବର 224/2019 ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ବେଳେ ଅମିତ କୁମାର ନାୟକ, ଲୁକୁ ପ୍ରକାଶ ନାୟକ, ଶାନ୍ତା ନାୟକ ଓ ଭିଡିଓ ଭାଇରାଲ ଘଟଣାରେ ଘଣ୍ଟୁ ବିନୋଦ ନାୟକ, ଟିକମଣି ପୋଡ଼ ଓ ସ୍ୱୟଂବର ବାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିବା ଜିଲ୍ଲା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ସୁନ୍ ଆଉ ଦି ଲୋକ ଯେମାନେ ସ୍ପଟରେ ଥିଲେ, ସେମାନେ ମଧ୍ୟ ଆମେ ଆରେଷ୍ଟ କରିବୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.